ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୫୧କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷର ସବୁକିଛି ଥାଇ ଯଦି ମାନସିକ ଶାନ୍ତି ନଥାଏ, ବାକି ସବୁକିଛି ଅର୍ଥହୀନ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହନ୍ତି। ସମୟର ସହିତ ଦିନେ ନା ଦିନେ ଦୁହେଁ ହଜିଯାଆନ୍ତି। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ସମୟ ସହିତ ତାଳ ଦେଇ ଭଲ କାମ କରିପାରିଲେ ଜୀବନ ଧନ୍ୟ ହୁଏ। ଜୀବନ କ୍ଷଣସ୍ଥାୟୀ, ଏଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଭଲ କାର୍ଯ୍ୟରେ ଉପଯୋଗ କରାଯିବା ଆବଶ୍ୟକ। ସମୟ ଗଡ଼ି ଚାଲିଛି ଧୀରେ ଧୀରେ, ଅପେକ୍ଷା ନାହିଁ କାହାକୁ। ଜନମିଲେ ମର୍ତ୍ତେ ମୃତ୍ୟୁ ନିଶ୍ଚିତରେ, ଡରୁଛ କାହିଁ ମୃତ୍ୟୁକୁ? ସେ ସମ୍ପର୍କର କିଛି ମାନେ ନଥାଏ ଯେଉଁ ସମ୍ପର୍କରେ ସ୍ନେହ, ଶ୍ରଦ୍ଧା ଏବଂ ନିଜର ପଣିଆ ନଥାଏ। ସମୟ କେତେବେଳେ କି ଘଟଣା ନେଇକି ଆସିବ ତାହା କେହି କହିବା ଅସମ୍ଭବ। ପରିଚୟ ସମସ୍ତଙ୍କ ସହ ରଖ, କିନ୍ତୁ ରିଲେସନ୍ ଦେଖି ଚାହିଁ ବଢ଼ାଅ। ଭରସା ସମସ୍ତଙ୍କର ଜିତ, କିନ୍ତୁ ବିଲିଭ୍ କେବଳ ନିଜ ଉପରେ ରଖ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।